ଓଡ଼ିଶାରେ ବର୍ତ୍ତମାନ କେବଳ ତିନି ଚାରିଟି ଜିଲ୍ଲା, ଆମର ଯେଉଁ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିର ଯେଉଁ ବର୍ଡରିଂ ଏରିଆ ଏବଂ ବଲାଙ୍ଗୀର, ଏମିତି ମୋଟ ପାଖାପାଖି ଆଉ 30ରୁ 35 ନକ୍ସଲ ରହିଛନ୍ତି। ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଆମେ ଦୃଢ଼ କରିବୁ। ଆମର ଯେଉଁ BSF ବାହିନୀ ରହିଛି, CRPF ରହିଛି, SOG, DVF ସମସ୍ତେ ମିଶି ଆମେ ଏଇ ଅପରେସନକୁ ଆହୁରି ଜୋରଦାର କରିବୁ। ରାୟଗଡ଼ା ଜିଲ୍ଲା ତ ସେମିତି କହିବାନି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏ ତିନିଟା ଯାକ ମିଶିକି ପାଖାପାଖି ଆଉ 30ରୁ 35 ଭିତରେ ଥିବାର ଆମେ ଆକଳନ କରୁଛୁ।
ସାର୍, କେବଳ
ସେ ପରେ ଆସିବ। ଅନ୍ୟ ଜିନିଷ ତାଙ୍କ କ୍ୟାମ୍ପରେ ରହିଛି। ଯେଉଁ କୁହାଯାଉଛି ବାଂଶଧାରା, ନାଗାବଳୀ, ଘୁମସର ଡିଭିଜନ, ଇଏ ମୋଟ ଭାବରେ ଆମର ରାୟଗଡ଼ାର ନର୍ଥ ଏରିଆ ଆଉ ଖାସ କରିକି ନିୟମଗିରି ଏରିଆ, ତାପରେ କଳାହାଣ୍ଡି, କନ୍ଧମାଳର ସାଉଥ ଏବଂ ଗଜପତି ଜିଲ୍ଲାର କିଛି ଏରିଆ, ଏଇ ଏରିଆରେ ସେମାନେ ଅପରେଟ୍ କରୁଥିଲେ।